ଝାରଖଣ୍ଡ ନିର୍ବାଚନର ଏଇଠି ପ୍ରସ୍ତୁତ ଖସଡ଼ା ପ୍ରସ୍ତୁତ କରାଯାଉଛି ଓଡ଼ିଶା ଗଭର୍ଣ୍ଣର ହାଉସରେ। ଓଡ଼ିଶାର ରାଜ୍ୟପାଳ ଜଣେ ଝାରଖଣ୍ଡର ଗୁଣ୍ଡା ଏବଂ ତାଙ୍କର ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ ନିର୍ବାଚନ ଲଢ଼ିଥିଲେ, ତାଙ୍କ ଆଫିଡେଭିଟଟା କପି ଆଣିକି ଦେଖନ୍ତୁ। ତାଙ୍କ ନାଁରେ କେତେଟା 35ରୁ ଉର୍ଦ୍ଧ୍ୱ କେସ୍ରେ ମକଦ୍ଦମା ଅଛି ତାଙ୍କ ନାଁରେ। ଇଏମାନଙ୍କର ଡର ରହିଛି ଯେ କେଉଁ ଦିନ ନା କେଉଁ ଦିନ ଆଙ୍କର 15ରୁ 20 MLA ଇସ୍ତଫା ଦେଇକିରି ନୂଆ ଦଳ କରିକିରି ସରକାରକୁ ଭାଙ୍ଗିଦେବେ। ଯେଉଁ ଝାରଖଣ୍ଡରେ ଗୋଟେ ଗୁଣ୍ଡା ବସିଛନ୍ତି ଗଭର୍ଣ୍ଣର ଭାବରେ, ସେ ହେଉଛନ୍ତି ବିଜେପିର ଝାରଖଣ୍ଡ ନିର୍ବାଚନର ଏଇଟା ହେଉଛି। ଆଜ୍ଞା, ମୁଁ ଗୋଟିଏ ପଦ, ଆପଣଙ୍କ ପ୍ରଶ୍ନର ଗୋଟିଏ ଉତ୍ତର ହେଲା, କମଲ କା ଫୁଲ ହମାରା ସବସେ ବଡ଼ା ଭୁଲ। ତାପରେ ଲୁଟିବାକୁ ଆହୁରି ବେଶୀ ତତ୍ପର ହେବାରୁ ସେଇଠୁ ବିଜୁ ଜନତା ଦଳ ଦୟାରେ ଯାଇକି ରାଜ୍ୟସଭାରେ ପହଞ୍ଚିଲେ। ପହଞ୍ଚିକି ହେଲେ କ'ଣ? ରେଳମନ୍ତ୍ରୀ ହେଲେ। ଶୁଣନ୍ତୁ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ସରକାର, 79 ସିଟ୍ର ସରକାର, ଇଏମାନଙ୍କର ଡର ରହିଛି ଯେ କେଉଁ ଦିନ ନା କେଉଁ ଦିନ ଆଙ୍କର 15ରୁ 20 MLA ଇସ୍ତଫା ଦେଇକିରି ନୂଆ ଦଳ କରିକିରି ସରକାରକୁ ଭାଙ୍ଗିଦେବେ। ସେଥିପାଇଁ ଏ ସରକାର କେଉଁଠି ହାତେ ଚାଲିଲେ ମଧ୍ୟ ଦୁଇ ଚାଖଣ୍ଡେ ମାପିବାକୁ ପଡ଼ୁଛି ଏମାନଙ୍କୁ। ଏବେ ଆଜ୍ଞା, ଗଣତନ୍ତ୍ରରେ ରାଜ୍ୟପାଳଙ୍କ ଭୂମିକା, ଯେଉଁ ଗଭର୍ଣ୍ଣର ହାଉସ୍ ଓଡ଼ିଶା ରହିଛି, ସେଇଟା ହେଉଛି ବିଜେଡ଼ିର ପାର୍ଟି, ବିଜେପିର ପାର୍ଟି ଅଫିସ୍। ଏଇଠି ଯେଉଁ ଝାରଖଣ୍ଡରେ ଗୋଟେ ଗୁଣ୍ଡା ବସିଛନ୍ତି ଗଭର୍ଣ୍ଣର ଭାବରେ, ସେ ହେଉଛନ୍ତି ବିଜେପିର ଝାରଖଣ୍ଡ ନିର୍ବାଚନର ଏଇଟା ହେଉଛି କ୍ୟାମ୍ପ, ମାନେ ମୁଖ୍ୟ ଇଏ। ଝାରଖଣ୍ଡ ନିର୍ବାଚନର ଏଇଠି ପ୍ରସ୍ତୁତ ଖସଡ଼ା ପ୍ରସ୍ତୁତ କରାଯାଉଛି ଓଡ଼ିଶା ଗଭର୍ଣ୍ଣର ହାଉସରେ। ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପି ବିଧାୟକମାନେ ଖଣି ଖାଦାନଠୁ ଆରମ୍ଭ କରି ବିଶିଷ୍ଟ ଶିଳ୍ପପତିମାନଙ୍କୁ ଚାନ୍ଦା ନାଁରେ ଧମକେଇକିରି ଏବଂ କିଛି ଶିଳ୍ପପତି ମଧ୍ୟ ରାଜ୍ୟ ଛାଡ଼ିକି ଯିବାକୁ ପ୍ରସ୍ତୁତ ହେଲେଣି ଏବଂ କିଛି ମାଇନ୍ସ ଓନର ମଧ୍ୟ ସୋକଟ୍ ଭାବରେ ଏସବୁ ଛାଡ଼ିକିରି ଯିବାକୁ ପ୍ରସ୍ତୁତ ହେଲେଣି। ଆଜ୍ଞା, ବିଜେପିର ବହୁ ବିଧାୟକ, କାହା ନାଁ କହିବି? ତା ନାଁ ଲିଷ୍ଟ ଧରିବାକୁ ପଡ଼ିବ ଆଜ୍ଞା ଆପଣଙ୍କୁ। ତଥାପି ଆଜ୍ଞା, ଆପଣ ଦେଖନ୍ତୁ, ଧର୍ମଶାଳାଠୁ ଆରମ୍ଭ କରି, ଧର୍ମଶାଳା ହଉ କିମ୍ବା ଆପଣ ଜାଣିଥିବେ ଭଲ ଭାବରେ। ମୁଁ ନାଁଟା ତ କହିବି, ତାଙ୍କ ଡାକ ନାଁ ଜାଣିଛି। ଡାକ ନାଁଟା ମୁଁ କେବେ ରାଜନୀତି ନାଁରେ ପୁରେଇବିନି। ଓଡ଼ିଶାର ରାଜ୍ୟପାଳ ଜଣେ ଝାରଖଣ୍ଡର ଗୁଣ୍ଡା ଏବଂ ତାଙ୍କର ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ ନିର୍ବାଚନ ଲଢ଼ିଥିଲେ, ତାଙ୍କ ଆଫିଡେଭିଟଟା କପି ଆଣିକି ଦେଖନ୍ତୁ। ତାଙ୍କ ନାଁରେ କେତେଟା 35ରୁ ଉର୍ଦ୍ଧ୍ୱ କେସ୍ରେ ମକଦ୍ଦମା ଅଛି ତାଙ୍କ ନାଁରେ, ବିଭିନ୍ନ ପ୍ରକାର ଅପରାଧିକ କେସ୍, ଯେଉଁଥିରେ 10 ବର୍ଷଠୁ ଲାଇଫର ସଜା ହେବା ମଧ୍ୟ ପ୍ରାବଧାନ ଅଛି। ସେଭଳିଆ କେସ୍ ସେ ସମ୍ପୃକ୍ତ ଆସାମୀ। ଏବଂ ତାଙ୍କ ପୁଅ ଓଡ଼ିଶାରେ ରଥଯାତ୍ରା ସମୟରେ ଯେଉଁଭଳି କାଣ୍ଡ କଲେ, ତାହେଲେ ଏଥିରୁ କ'ଣ ଆପଣ ବୁଝିପାରୁନାହାନ୍ତି ଯେ ଓଡ଼ିଶାର ରାଜ୍ୟପାଳ ଜଣେ କ୍ରିମିନାଲ ବୋଲି? ଆଜ୍ଞା, ଓଡ଼ିଶାର ଯେଉଁ ରେଳମନ୍ତ୍ରୀ ଓଡ଼ିଶାରୁ ରାଜ୍ୟସଭା ନିର୍ବାଚନ ହେଇକି ଯାଇଛନ୍ତି, ଆପଣ ଜାଣିଥାନ୍ତୁ, ଓଡ଼ିଶାର ରାଜ୍ୟ ଏ ଯେଉଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେ ଓଡ଼ିଶାର ରାଜ୍ୟସଭା ସଦସ୍ୟ ଭାବରେ ଗଲେ। ତାଙ୍କର ନିଜ ବାସିନ୍ଦା ହେଲା ରାଜସ୍ଥାନ, ସେ କିନ୍ତୁ ଭୋଟ ଦେଲେ ହରିୟାଣାରେ, ଚାକିରି କରିଥିଲେ ଓଡ଼ିଶାରେ। କ୍ଷମତା ଲୋଭ ପାଇଁ ଚାକିରି ଛାଡ଼ିକିରି ଯାଇ ଗୋଟେ ଖଣି କମ୍ପାନୀରେ କିଛି ଦିନ ମ୍ୟାନେଜର ଭାବରେ କାମ କଲେ। ତାପରେ ଲୁଟିବାକୁ ଆହୁରି ବେଶୀ ତତ୍ପର ହେବାରୁ ସେଇଠୁ ବିଜୁ ଜନତା ଦଳ ଦୟାରେ ଯାଇକି ରାଜ୍ୟସଭାରେ ପହଞ୍ଚିଲେ। ପହଞ୍ଚିକି ହେଲେ କ'ଣ? ରେଳମନ୍ତ୍ରୀ ହେଲେ। ଆଜ୍ଞା, ବର୍ତ୍ତମାନ ତ ଇତିହାସ ସୃଷ୍ଟି କରିବ। ଅଶ୍ୱିନୀ ବୈଷ୍ଣବଙ୍କ ରେଳମନ୍ତ୍ରିତ୍ୱ ସମୟରେ ଯେଉଁଭଳି ଭାବରେ ସିରିଜ ଦୁର୍ଘଟଣା ଚାଲିଛି, ଆପଣ ଆଉ କାହା ସମୟରେ ଜାଣିଥିଲେ? ଆଉ ରହିଲା ନୈତିକତା କଥା, ଆଜ୍ଞା, ସେ ଯେଉଁଦିନ IAS ଚାକିରି ଇସ୍ତଫା ଦେଲେ, ସେଇଦିନ ତାଙ୍କ ନୈତିକତାକୁ ଜଳାଞ୍ଜଳି ଦେଇକିରି ସେ ଯାଇକିରି ମାନେ ରାଜ୍ୟସଭା MP ପଦ ହାସଲ କରିଥିଲେ। ଆଜ୍ଞା, ମୁଁ ଗୋଟିଏ ପଦ, ଆପଣଙ୍କ ପ୍ରଶ୍ନର ଗୋଟିଏ ଉତ୍ତର ହେଲା, କମଲ କା ଫୁଲ ହମାରା ସବସେ ବଡ଼ା ଭୁଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।